ଦଉନ୍ତି ନା, ଏ ଶଳା କେହି ଦେବେନି। ଆରେ ଗନ୍ଧିଆ, ତୋର କିଛି ହେଲାଣି କି ରେ? ନା, ମତେ ଲାଗୁଛି ଶଳା ତୋର କିଛି ଇନକମ ହେଇନଥିବ। ହଁ, ହଉ ହଉ। ଆରେ ଗନ୍ଧିଆ, ଆମ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ବଡ କମ୍ପାନୀରେ ଚାକିରି କରିଛି। ହେଲେ ସେମାନେ କେହି ଜାଣିନାହାନ୍ତି ମୁଁ ଏଠି ଭିକ ମାଗୁଛି ରେ। ତୁ ଗାଁରେ କହିବୁନି ରେ ଗନ୍ଧିଆ। ଆଜି ତ କିଛି ଇନକମ ହେଇନି, ଆସୁନୁ ଏଇଠି ଟିକେ ରେଷ୍ଟ ନେଇଯିବା। ଗୋଡ଼ ହାତ ଭାରି ବିନ୍ଧା ଗୋଳା ହେଲାଣି ରେ। ଆ ଟିକେ ଆ।
ଆରେ।
Sir, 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 give me 10 rupees, sir. 10 ଟଙ୍କା ଦିଅନ୍ତୁ ନା।
ଆରେ ଗିରିଆ।
ଆଁ?
ଆରେ, ଇଏ ସିନା ଆମକୁ ଦବା କଥା, ସେ କଣ ଆମକୁ ମାଗୁଛି କିରେ?
ଓ, ଆଉ ତମର କୋଉ ଏରିଆ? ତମେ କଣ ଛାୟା ପିନ୍ଧିକି ଭିକ ମାଗୁଛ?
ଆରେ ହେଇ, ତୋ ଆଖିରେ କଣ କଦଳୀ କଣ୍ଟା ମାରା ଯାଇଛି?
ନାଇଁ, କଣ ହେଇନି।
ହେଇ, ତୋତେ କଣ ଦେଖାଯାଉନି? ଏଟା ଡ୍ରେସ୍ କି ଛାୟା? ହାଁ?
ନାଇଁ, ମତେ ଦେଖାଯାଉନି। ଆରେ ଗନ୍ଧିଆ, ଆରେ ଇଏ କଣ ହଲେଇ ହଲେଇ 1000 ଟଙ୍କା କରିଦେଲାଣି କିରେ? ନାଇଁ ଶଳା, ୟାର କଣ ଭୁଲ? ଇଏ ଯେମିତିଆ ହେଇଛି, ଲୋକମାନେ ବା ଦେଖୁ ଦେଖୁ ଦେଇ ଦଉଥିବେ।
ଏ!
ଏଇ, ଚାଲୁନ ଆମେ ମିଶିକି ହଲେଇବା।
ଏ ଗିରିଆ, ଆରେ ତୁ ତ ହଲେଇଲୁଣୁ ଯେ ଟଙ୍କା 20 ଟଙ୍କା ଏପର୍ଯ୍ୟନ୍ତ ଇନକମ କରିପାରୁନୁ। ଆରେ ମୋର ତ କିଛି ନାହିଁ, ମୁଁ ହଲେଇବି କଣ ମରିବାକୁ?
ଏ ଶଳା, ହଉ ହଉ, ଯା ଅଛି ହଲା ହଲା ହଲା।
ଜାଗାରେ ବାଟ।
ଏ ଏ, ତମ ନାଁ କଣ?
ଫୁଲ, ମାନେ ଫୁଲ କୁମାରୀ।
ଏ ନାଁଟା ତ ଭାରି ସୁନ୍ଦରିଆ ଲାଗୁଛି ଆଉ। ହେ।
କଣ?
ଆଉ କାହିଁ ଆଉ ଡେରି କରିବା ଯେ?
ନେ, ତାକୁ କଣ ଫୁଲ ବୁଲିଆ କହିଲୁ? ଆମ ପରିଚୟ ଟିକେ ଦଉନୁ। ଏ ଫୁଲ, ଇଏ ହଉଛି ଛୋଟା ଗନ୍ଧିଆ, ମୁଁ ହଉଛି ଅନ୍ଧଗିରି।
ଏଇଠି।
ଆମେ ଦି ଜଣ ଆଗ ମିଶି ଏଇ ବଜାରରେ ଭିକ ମାଗୁ।
ତମ ନାଁ ଦିଟା ଯେମିତି ହେଇଛି, ତମେ ଶଳା ମୁଟୁ ମୁଟୁ ଦେଖିବାକୁ ବି ସେମିତି ହେଇଛ, ବୁଝିଲ?
ନାଇଁ, କଥା କଣ କି?
କଣ?
ମୁଁ ଆଖିକି ଟିକେ ଭଲରେ ଶୁଗାଉନି, ମୋ କାନକୁ ଟିକେ ଭଲରେ ଦେଖାଯାଉନି।
କଣ, ଆଖିକି ଶୁଭା ଯାଉନି, କାନକୁ ଦେଖା ଯାଉନି? ଆରେ ମୋର ପରା ସେଇ ଅବସ୍ଥା। ନାକ ବାଟେ ଖାଉଛି, ପାଟି ବାଟେ ନିଶ୍ୱାସ ନଉଛି।
ଏ ଏ ଫୁଲ କୁମାରୀ।
କଣଟା?
ତମେ କୁମାରୀ, ମୁଁ କୁମାର।
ହଁ।
ଚାଲୁନ, ତମର ଆର ବାହା ହେଇଯିବା, ବଢିଆ ହବ। ଏକରୁ ଦୁଇ ହେଇଯିବା, ଇନକମ ବଢିଯିବ। ବର୍ଷକ ଭିତରେ ଚାରି ଛଅଟା ଛୁଆ ହେଇଗଲେ ତାକୁ ଆଣିକି ଆମ କାମରେ ଲଗେଇଦବା। ଆଉ କୋଠା ଉପରେ କୋଠା, କୋଠା ଉପରେ କୋଠା ତୋଳି ଛାତ ତାଲା କୋଠା ତୋଳିଦବା। ତଳ ତାଲା ତାକୁ କଣ କରିବା ଜାଣିଛନ୍ତି?
କଣ?
ଭଡା ଲଗେଇଦବା। ଆଉ ଉପର ତାଲାରେ ତମର ମୋର ରହିବା।
ରହିବା। ହେଇ ହେଇ, ଶଳା ମୋ ବେଳା ଖରାପ ପଡିଛି ବୋଧେ। ଆଉ ତୋ ଭଳିଆ ଛୋଟାକୁ ମୁଁ ବାହା ହେବି? ଯା ମ।
ଆରେ ମୁଁ ଛୋଟା, ଆରେ ମୁଁ ଛୋଟା ହେଲେ କଣ ହେଲା? ଆରେ ମୋ ଜିନିଷ ସବୁ ଭଲ ଅଛି।
ଜାଗାରେ ବାଟ।
ଆଲୋ ମା, ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ।
ନହେଲେ ଢାବା। ଏ ଫୁଲ, ଫୁଲ କୁମାରୀ।
କଣ?
ଏ ଶଳା ଛୋଟାଟା କୋଉ କାମକୁ ନୁହଁ।
ନା।
ମତେ ଅନେଇଲା।
କଣ?
ମୁଁ ପୁରା ଫିଟ୍ ଦେଖାଯାଉନି? ଚାଲୁନା, ଆମେ ଦି ଜଣ ବାହା ହେଇଯିବା, ଆମ ଯୋଡି ପୁରା ହିଟ୍ ହବ।
ଆରେ କଚୁଟା।
କାଇଁ କାଇଁ ବାବା?
ଆବେ ଏଇ, ତୁ ନା ଶଳା ଅନ୍ଧଟା, ଶଳା ମତେ ବାହା ହେଲେ ଚଉଠି ରାତିରେ କଣ୍ଟା କରିବୁ ତୁ? ଆଁ? କଣ୍ଟା କରିବୁ?
କଣ କହିଦେଲ ତମେ, କଣ କହିଦେଲ? ଅନ୍ଧ ହେଲେ କଣ ମୋର ନାଇଁ? ହେ, ଅନ୍ଧ ହେଲେ କଣ ହେଲା, ବାଡ଼ିକୁ ବୁଲେଇ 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 ଚଉଠି କରିଦେବିନି?
ହଇରେ, ଆରେ ତୁ ତ ନିଜେ କରିପାରିବୁନୁ। ଆରେ ତୋ ବାଡି କଣ ଚଉଠି କରିବ? ଏ ଏ ଚଉଠି ଚାହୁଁଛୁ ଟି? ଆଉ ମୁଁ ଏମିତି ଚଉଠି କରିବି ଯେ ପୁରା ଫୁଟବଲ ଖେଳିଲା ପରି ପୁରା ଖେଳେଇ ଦେବେ।
ଏମିତି କହନା ବେ, ଏମିତି କହନା, ଲୋକ ହସିବେ। ଫୁଲକୁମାରୀ।
କଣ?
ଫୁଲକୁମାରୀ।
କଣ?
ତମେ କଣ ଭାବୁଛ ମୁଁ ଅନ୍ଧ?
ଆଉ?
ଏ ଫୁଲକୁମାରୀ, ଫୁଲକୁମାରୀ, ତମେ ଫିଟ୍ ଚାହୁଁଛ ଟି? ଆଉ ମୁଁ କଣ ଫିଟ୍ ନୁହଁ? ଆଁ? ଆଉ ମୁଁ ପୁରା ଇଏ ଛୋଟେଇ ଛୋଟେଇ ଭିକ ମାଗୁଛ ଅନ୍ଧର ବେପାର କରିକି।
ଆବେ ତମେ ଜାଣିନ, ବୁଝିଲ ଫୁଲକୁମାରୀ, ଇଏ ଶ୍ୱଶୁର ପୁଅଟା ଛୋଟା ନୁହଁ କି ମୁଁ ଅନ୍ଧ ନୁହଁ। ଆମେ ଅଭିନୟ କରି ଭିକ ମାଗୁଥିଲୁ। ଆଚ୍ଛା ଫୁଲକୁମାରୀ।
କଣ?
ତମେ ଯୋଉ ଚଉଠି କଥା କହିଲ, ମୁଁ ଛୋଟ ଅନ୍ଧ ହେଲେ କଣ ହେଲା, ଏକାଥରକ ଚଉଠି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ କରି ପକେଇବି, ଗୋଟେ ଦିନ ବି ଗ୍ୟାପ ଦେବିନି।
ଏ, ଏଠୁ ଯା, ମୁଁ କହୁଛି ମୁଁ ବାହା ହେବି।
ଆବେ ମୁଁ ବାହାବି।
ଏଇ ମୁଁ ବାହା ହେବି।
ଆବେ ଶଳା, ମୁଁ ବାହାବି।
ଏଇ ମୁଁ ବାହା ହେବି।
ମୁଁ ବାହାବି।
ଆବେ ହେଇ, ତମେ ଶଳା ଦିଟା ଜୀବନ ଲଗେଇ ଝିଅ ଦେଖିନ କିରେ?
ନାଇଁ ନାଇଁ, ଦେଖିଛୁ ଯେ, ତମ ଭଳିଆ ସୁନ୍ଦରିଆ ଝିଅ ଦେଖେ।
ଜାଗାରେ ମାଡ଼।
ଶଳା, ତମେ ଦିଟା ମତେ ଦେଖିକି ଏମିତି ହଉଛ, ଶଳା କୁଷ୍ଠ ରୋଗୀ ବି 10 ଟଙ୍କା ପାଇଁ ଏମିତି ହବନି, ବୁଝିଲ? ଆଉ ଶଳା ତମେ ଦିଟାକୁ ଯେ ବାହା ହେବ, ସେ ଚଉଠି ରାତିରେ ମଣିଷରୁ ମେଢା ପାଲଟିଯିବ।
ଓରେ ଗିରିଆ, ଆରେ ଦିଗୋଡିଆରୁ ଚାରି ଗୋରିଆ କେମିତି ହୁଅନ୍ତି କିରେ?
ଶଳାଟା ଜାଣିନୁ କିରେ?
ଆରେ ଆରେ ଏମିତି।
ଆବେ ଆଣ୍ଠେଇଲେ ହେଇଯିବନି?
ଆରେ ମେଣ୍ଢା ହେଲେ କଣ ଆଣ୍ଠେଇକି ଚଉଠି କରନ୍ତି?
ଆଉ କଣ ଠିଆ ହେଇକି ଚଉଠି କରନ୍ତି? ଶଳା କିଛି ଜାଣୁ। ଯା ଶଳା, ମୁଁ ବାହାବି। ଆବେ ମୁଁ ବାହାବି କହିଲି।
ଏଇ, ମୁଁ ବାହା ହେବି।
ଆବେ ମୁଁ ବାହାବି।
ଏଇ, ମୁଁ ବାହା ହେବି।
ଆବେ ଶଳା, ମୁଁ ମାରିବି ତୋତେ, ମୁଁ ବାହାବି।
ଏଇ, ମୁଁ ବାହା ହେବି।
ମୁଁ ବାହାବି।
ଏଇ,
ଶଳା, ଏମିତି କାହିଁକି ହଉଛ କି? ଆଁ? ମୁଁ ଜାଣିପାରୁନି। ଆଁ? ଶଳା ମତେ ଯିଏ ବାହା ହବ ସେ ରାଜକୁମାର ଭଳିଆ ହେଇଥିବ, ବୁଝିଲ? ଆଉ ମତେ ରାଣୀ କରିକି ରଖିବ। ଆଉ ଆମର ଚଉଠି ହବ, ଆଉ ଚଉଠି ରାତିରେ କି ଗୀତ ବାଜିବ? ହଇବା ଟୋକା, କି ଗୀତ ବାଜିବ କିରେ?
ସନ୍ତୋଷ ଭାଇ, ଟିକେ ଦଲ। ଆଣ୍ଟି ତମ ଝିଲକ ଦେଖି, ଝିଲକ ଦେଖି, ଝିଲକ ଦେଖି। ତମ ଝିଲକ ଦେଖି, ଝିଲକ ଦେଖି, ଝିଲକ ଦେଖି।
ଜାଗାରେ ମାଡ଼।
ଫୁଲକୁମାରୀ, ଫୁଲକୁମାରୀ।
କଣଟା?
ଦେଖିଲ, ମୁଁ ପୁରା ରାଜକୁମାର ପରି ଦେଖାଯାଉନି? ଦେଖ ଦେଖ, ଟିକେ ଦେଖ, ଆମ କାଖ ଶୁଙ୍ଗୁନ।
ଜାଗାରେ ମାଡ଼।
ଆବେ ହେଇ ଶଳା, ତୁ ଗାଧଉନୁ କିରେ? ଆଁ? ଛି!
2.5 ବର୍ଷ ତଳେ ଗାଧେଇଛି।
କଣ ଶଳା, ତୁ 2.5 ବର୍ଷ ତଳେ ଗାଧେଇଥିଲୁ? ଶଳା, ତତେ କଣ ପାଣି ମିଳିଲାନି?
ନାଇଁ, ମୋର କାହିଁ ଆଉ ଖିଆଲ ପଡୁନି। ମୁଁ ତ
ଆରେ ମା! I said stop it! Nonsense! Bastard!
ଆବେ ବନ୍ଧିଆ, କଣ କହିଲା କି?
କହିଲା କଣ ଗୋଲାପ ଫୁଲ ଆଣିବାକୁ।
ଗୋଲାପ ଫୁଲ ଆଣିବାକୁ କହିଲା? ମତେ ଚାରିଟା ଦବ, ମତେ ଚାରିଟା ଦବ, ମତେ ଚାରିଟା ଦବ।
ଏଇ, ଆରେ ତୋ କଥାକୁ ମୋ କଥା ଖାପ ନ ଖାଇବାରୁ ସିଏ କଣ ଆମ ଉପରେ ଉପରେ ଚଢିକି କହୁଛି। ଏଇ, ଏକାଠି ଶୋଉଛେ, ଏକାଠି ଖାଉଛେ, ଏକାଠି ରହୁଛେ। ଆଇ ଆକୁ ନେଇ ପାଖରେ ରଖିଲେ ଆମ କାମ ହୁଅନ୍ତାନି? ଦି ଜଣ ଏକାଳେ ବାହା ହେଇ ପଡନ୍ତେ। ତୋର ଦିନରେ କାମ ହେଲେ ମୋର ରାତିରେ କାମ।
କଣ, ମୁଁ ଦିନରେ କରିବି?
ହଁ।
ଶଳାକୁ ପୁନିଆ ଦୋକାନରୁ 2 ଟଙ୍କା ମୂଷା ଔଷଧ ଆଣିକି ଦେଇଦେବି।
କଣ କହୁଛୁ ବେ? ଇଆଡ଼ୁ କଣ କହୁଛୁ? ହଁ?
କାଇଁ, ମୁଁ କଣ କହିଲି କି?
କଣ କହିଲୁ? ଆବେ, ମୁଁ ତ ଦିନରେ ଭିକ ମାଗିବାକୁ ପଳେଇବି, ଫେରିଲା ବେଳକୁ ସନ୍ଧ୍ୟା। ଆଉ କଣ ବାଳୁକା ହବ ଯେ ସୁନପାମ୍ପୁଡ଼ି ଖାଇବି?
ଏଇ ବାଳୁକା ପଳେଇଥିବ କି?
ମାନେ ବାଳ କଣ କହିଲୁ ଆବେ?
ନା ନା, ବାଳ ଭୁଲରେ ମୁଁ ବାଳ କହିଲି।
ଆଉ?
ମୁଁ କହିଲି ତା ବାଳଟା ବୁଡ଼ିଗଲାଣି, ଯାଇକି ଟିକେ ନେକଡ଼ା ପାଖରେ କାଟିଦେ।
ଆବେ ଏଇ, ତମେ ଶୁଣା ଦିଟା ୟାର ପୂର୍ବରୁ କଣ କହୁଥିଲ ମତେ ବାହା ହବ ବୋଲି?
ସାଙ୍ଗ ହେଇକି ବାହାବୁ, ସାଙ୍ଗ ହେଇକି।
ସାଙ୍ଗ ହେଇକି ବାହା ହବା? ହାଁ? ନାଇଁ ମ, ମୋ ମନ ଦୁଃଖ ହଉଛି।
କଣ?
ଆଉ ଗୋଟେ କାମ କରୁନା।
କଣ?
ତମ ସାଇ ଭାଇ ବନ୍ଧୁବାନ୍ଧବ ତମର ଏତିକି ଅଛନ୍ତି, ସମସ୍ତଙ୍କୁ ଡାକନା, ମତେ ମିଶିକି ବାହା ହେଇଯିବେ। ଜଣେ ଦିନ ବେଳା, ଜଣେ ଖରା ବେଳା, ଜଣେ 4ଟା ବେଳେ, ଜଣେ ସନ୍ଧ୍ୟା ବେଳେ, ଆଉ କଣ?
ଏ ଗିରିଆ, କାହାର ମନ ବୁଣା ରହିଯାଉଛି।
ନାଇଁ, କାହାର ମନ ଦୁଃଖ ହବନି।
ହଁ?
କାହାର ମନ ଦୁଃଖ ହବନି। ଫୁଲ କୁମାରୀ।
ଆବେ, କଣ?
I love you.
ହାଁ?
I love you. I love you.
I love you.
କଣ କହୁଛି ଏମିତି?
झुकेगा नहीं साला।
क्यों झुकेगा नहीं साला?
अरे साला, ମାରିଲେଣି ମତେ। ଫୁଲକୁମାରୀ।
କଣ?
ଆଉ କଣ ବାଟ ଦେଖଉନୁ, ତମକୁ ଟିକେ ବାହାରିବାକୁ ଇଚ୍ଛା ହଉଛି।
ଆବେ ଏଇ,
କଣ?
ତମେ ଦିଟା ଶଳା ବିକଳାଙ୍ଗ ଭଳିଆ କାହିଁକି ହଉଛ କହିଲ? ହାଁ? ମୁଁ କିଛି ବୁଝିପାରୁନି। ଆଚ୍ଛା ହଉ, ଠିକ ଅଛି, ମୁଁ ତ ତମ ଦି ଜଣ ଭିତରୁ ଜଣକୁ ବାହା ହେବି। ଆଉ ଦି ଜଣକୁ ବାହା ହେଇପାରିବି? ଆଚ୍ଛା।
କାଇଁ ଦି ଜଣକୁ ବାହା ହଉନୁ, କଣ ଅସୁବିଧା ହବ କି?
କଣ୍ଡିସନ ଅଛି, ବୁଝିଲ?
କଣ୍ଡିସନ?
ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ମୋ ପ୍ରଶ୍ନର ଆନ୍ସର ଦେଇଦେଲ, ତାହେଲେ ଏଇ ଫୁଲକୁମାରୀ ଏଇ ମୁହୂର୍ତ୍ତରେ ଜଣକୁ ବର୍ଣ୍ଣମାଳା ଗଳେଇବ, ବୁଝିଲ? ଶଳା, ଏଟା ଶଳା କୁଣ୍ଡିଆ ଦୋଷ ଅଛି ନା କଣ ଆଉ? ହାଁ?
ଚଟା ଦୋଷ ବି ଅଛି।
ଆବେ ଏଇ, ପ୍ରଶ୍ନ ପଚାରୁଛି, ରେଡି ହେଇଯାଅ।
ରେଡି, ରେଡି, ରେଡି। ପଚାର, ପଚାର, ପଚାର।
ପଚାରିବି?
ପଚାର, ପଚାର।
ରେଡି?
ପଚାର।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ଏ ଗିରିଆ, ପ୍ରଶ୍ନ ଶୁଣିଲୁ? ପୁରୁଷ ମାନଙ୍କର ଲମ୍ବା, ସ୍ତ୍ରୀ ମାନଙ୍କର ଗୋଲ ଗୋଲ।
ଏବେ ସେଇଟା କଣ ଜାଣିଛୁ ଟି? ଯୋଉଟା ରାତିରେ ଶୋଇଲା ବେଳେ। ଆବେ ସେଇଟା ବେ, ଯୋଉଟା ରାତିରେ ଶୋଇଲା ବେଳେ ସେଇଟା ନା। ଆରେ ତୁ ଜାଣିନୁ, ଏ ମୁଁ ଜାଣିଛି।
ତୁ ଜାଣିଛୁ?
ମୁଁ ଜାଣିଛି।
ଜାଣିଛୁ ତ? ଆ କହ, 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 ଶୀଘ୍ର କହ।
ନା।
ଆଉ?
ମତେ ଲାଜ ଲାଗୁଛି।
ବୋପା, ଲାଜ! ଆରେ ହେଇ ଶଳା, ମୁଁ ପ୍ରଶ୍ନ ପଚାରୁଛି, ତୁ ଶଳା ଉତ୍ତର ଦବୁ, ଲାଜ କଣ କରୁଛୁ? ହେଇ କହ।
ନାଇଁ, ମୁଁ କହିପାରିବିନି।
ଆଉ?
ମୁଁ ଏଇଠି ଚିତ୍ର କାଢିଦେବି।
ଗାରା ଦବୁ? ହଁ, ଗାରା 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 ଗାରା।
ଶଳା, ଚିତ୍ର କାଢିଲେ ଲୋକମାନେ ବାଡେଇ ପକେଇବେ।
ଲୋକମାନେ ବାଡେଇବେ? ଆମେ ଏଇ, ଆ ଲୋକମାନେ କାଇଁ ବାଡେଇବେ? ମୁଁ ପ୍ରଶ୍ନ ପଚାରୁଛି, ତୁ ଟା ଆନ୍ସର କହିବୁ, ଲୋକ କାଇଁ ବାଡେଇବେ? ହାଁ?
ସେଇଟା କଣ ଚିତ୍ର ହେଇକି ରହିବ?
ଆଉ?
ସେଟା ବିଚିତ୍ର ହେଇଯିବ।
କଣ?
ସେଇଟା ପୁରା ବିଚିତ୍ର ବିଚିତ୍ର, ଅଲଗା ପ୍ରକାର ହେଇଯିବ।
ଅଲଗା ପ୍ରକାର?
ହଁ, ଆମେ ଫେଲ, ଆମେ ଉତ୍ତର ଦେଇପାରିବୁନି, ତମେ କୁହ। ଆମେ ଫେଲ, ଆମେ ଫେଲ, ଆମେ ଫେଲ।
ତମେ ସାମାନ୍ୟ ପ୍ରଶ୍ନର ଆନ୍ସର ଦେଇପାରିଲନି? ହାଇ, ଯା ଧତ୍ ତେରିକା।
ଆଚ୍ଛା, ଉତ୍ତର
ସାମାନ୍ୟ ନା ଅସାମାନ୍ୟ ହବ?
ହାଁ?
ସାମାନ୍ୟ ନା ଅସାମାନ୍ୟ?
ଆଉ କଣ? ନା ନା, ଆମର ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା।
ପୁରୁଷ ମାନଙ୍କର ଲମ୍ବା, ସ୍ତ୍ରୀ ମାନଙ୍କର ଗୋଲ ଗୋଲ।
ଇସ୍।
ତାର ଉତ୍ତର ହଉଛି ସିନ୍ଦୁର।
ସିନ୍ଦୁର?
ହଁ।
ଆଏ, ସିନ୍ଦୁର କେମିତି ହେଲା?
ହେ, ମୁଁ ବୁଝାଉଛି ଶୁଣ।
ବୁଝାଇ ଦଉନ।
ଆଚ୍ଛା, ସ୍ତ୍ରୀ ଲୋକମାନେ ଯେତେବେଳେ ସିନ୍ଦୁର ପିନ୍ଧନ୍ତି ଗୋଲ ଗୋଲ, ଆଉ ପୁରୁଷ ମାନେ ଲମ୍ବା। ଆଉ ତୁମେ ପିନ୍ଧିଛୁ?
ଏ ସେଟା ଠିକ।
ଶଳାଟା ପିନ୍ଧିକି ଉତ୍ତର ଦେଇପାରୁନୁ, ମାରିବି ଶଳାକୁ। ହଉ, ଫୁଲକୁମାରୀ, ଫୁଲକୁମାରୀ।
ଆବେ ଶୁଣ, ତମେ ଦିଟା ଶୁଣ, ମୋ ପ୍ରଶ୍ନର ଆନ୍ସର ଦେଇପାରିନି। ମୁଁ ଏବେ ଆସୁଛି, ବାଏ।
ଏ, ଫୁଲ, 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 ଫୁଲ।
ଆମେ ଉତ୍ତର ଦେଇପାରିଲୁନି, ଆଉ ଦେଲେ କଣ ଆମେ ଛାଡ଼ିବୁ? ନିଶ୍ଚୟ ଦେଇଦେବୁ ଉତ୍ତର।
ଏଇଟା ଏଇଠି ଶୁଣୁନ, ଏଇଟା ଲାଷ୍ଟ ଚାନ୍ସ, ଏଇ ଲାଷ୍ଟ ଚାନ୍ସଟା ଦିଅ।
ହଉ, ଠିକ ଅଛି, ତମ କଥା ମୁଁ ରଖିଲି।
ଆଚ୍ଛା।
ଏଇଟା ମୋ ଲାଷ୍ଟ ପ୍ରଶ୍ନ।
ହଁ।
ଆଚ୍ଛା କହିଲେ ଦେଖି, ନାରୀ ମାନଙ୍କର ଉପର ସୁନ୍ଦର ନା ତଳ ସୁନ୍ଦର?
ହଁ।
ଆବେ ଏଇ! ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି।
ଏଇଟା ମୁଁ ଜାଣି, ମୁଁ କହିଦେବି।
ଆବେ ନାଇଁ ବେ, ୟା ବିଷୟରେ ମୁଁ ବହୁତ ଭଲ ଭାବରେ ପଢିଛି।
ୟା ବିଷୟରେ ମୁଁ ବି ଅଧିକା ଜାଣେ।
ନା, ମୁଁ ଭାବିବି।
ଏ ମୁଁ ବାହାରିବି।
ଆବେ ମୁଁ ଭାବିବି।
ମୁଁ ବାହାରିବି।
ମୁଁ ଭାବିବି।
ମୁଁ ସିଲ୍ ବାଡେଇ କହିବି ଉପର ସୁନ୍ଦର।
ମୁଁ କିଳା ବାଡ଼େଇକି କହିବି ତଳ ସୁନ୍ଦର।
ହଁ, ମୁଁ ବା ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ? ଆବେ କଣଟା ଦେଖିଛୁ?
ତିନି ଚାରି ଥର ଖଣ୍ଡେ ଦେଖି।
ତିନି ଚାରି ଥର ଦେଖିଛୁ? ହାଁ? ଆବେ କଣଟା ଦେଖିଛୁ?
ସେ ଦେଖିବାରୁ କହୁଛି ନା ନଦେଇ କହୁଛି?
ଉପର ସୁନ୍ଦର। ହେଇଠି ହେଇଠି ଦେଖୁଛି ଉପର ସୁନ୍ଦର।
ଜାଗାରେ ମାଡ଼।
ଆବେ କୋଉଠି ଦେଖୁଛୁ?
ସେଇଠି ଦେଖୁଛି ଉପର ସୁନ୍ଦର। ସେଇଠି ସେଇଠି। ଆଉ ମୁଁ ମୋ ମନ ଭିତରେ ରଖିଛି, ତମକୁ କାଇଁ କହିବି?
ମନ ଭିତରେ ରଖିଥା, ବାଳୁଆ ତଳେ ବୁଲୁଥା, ବୁଝିଲୁ? ଶଳା ମନ ଭିତରେ ରଖିଛି। ଆଚ୍ଛା, କଣଟା ଦେଖିଛୁ ସେଇଟା ବୁଝେଇକି କହୁନୁ।
ସର୍ଟକଟରେ କହିବି ନା ବର୍ଣ୍ଣନା କରି କହିବି?
ଏ ବର୍ଣ୍ଣନା କରି କହିବି ନା ସନ୍ଧି ବିଚ୍ଛେଦ କରି କହିବି?
ଆଚ୍ଛା ଶୁଣ, ଏତେ ବର୍ଣ୍ଣନା କରନି କି ସର୍ଟକଟ କରନି।
ଆଚ୍ଛା।
ତମେ ଦିଟା ଆସିବ, କାନ ପାଖରେ କହିଦିଅ। ଆସ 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 ଆସ।
ପଇଡ଼।
ଶଳା ପଇଡ଼ କିଏ କହିଲା ବେ?
ନାଇଁ ନାଇଁ ନାଇଁ, ନାଇଁ, ପଇଡ଼ ନୁହଁ, ପଇଡ଼ ନୁହଁ।
ଆଉ?
ପଇଡ଼ ହଉଛି ଗୋଟେ ଶ୍ରୀଫଳ। ସମସ୍ତ ଶୁଭ କାର୍ଯ୍ୟରେ ଲାଗେ। ଖରାଦିନେ ପିଇଲେ ପେଟ ଥଣ୍ଡା ରହେ। ଆରେ ଭାଇ, କାଇଁ ପଇଡ଼ ପଇଡ଼, କାଇଁ ପଇଡ଼ ପଇଡ଼? ଏ, ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା, ତମେ କହୁଛ ତଳ ସୁନ୍ଦର, ତମେ କହୁଛ ନା ତଳ ସୁନ୍ଦର, ମୁଁ ଟିକେ ଦେଖିବି।
तेरी झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली बातें करे दो हरफी, तेरी झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली बातें करे दो हरफी, तेरी झलक।
ଆବେ ଦେଖିଲୁ? ହାଁ? ଆବେ ଦେଖିଲୁ? ହାଁ?
ଦେଖିଲି।
ଆବେ ନାରୀ ମାନଙ୍କର କୋଉଟା ସୁନ୍ଦର କହିଲୁ? ପାଦ। କାହିଁ କହିଲୁ? ହାଁ? ତାକୁ ଲକ୍ଷ୍ମୀ ଦେବୀ ପାଦ ଭଳିଆ କୁହନ୍ତି, ବୁଝିଲୁ? ଲକ୍ଷ୍ମୀ ଦେବୀ ପାଦ।
ମୁଁ ଜାଣିଛି, ମୁଁ ଜାଣିଛି।
ଜାଣିଛୁ? ସେଥିପାଇଁ ନାରୀ ମାନଙ୍କ ପାଦକୁ ସୁନ୍ଦର ଏଇଥିପାଇଁ କୁହନ୍ତି ଯେ ଲକ୍ଷ୍ମୀ ଦେବୀ ପାଦ, ବୁଝିଲୁ?
ଏ, ତମେ କଣ?